ଜୟ ଶ୍ରୀରାମ। ମୁଁ ସନ୍ମୟ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ବହୁତ ଦିନ ହେଲାଣି ହାଟ ଭିଡ଼ିଓ ବନା ହେଇନି, ତ ମୁଁ ସେଥିପାଇଁ ଆଜି ଆସିଛି ଆମ କପ୍ତିପଦାର ହାଟ ଭିଡ଼ିଓ ବନାଇବା ପାଇଁ। ଆଉ ହାଟ ହୁଏ ବୁଧବାର, ଶନିବାର, ତ ଏଇ 2 ଦିନ ହାଟ ହୁଏ, ମାନେ 2ଟା 3ଟାରୁ ଷ୍ଟାର୍ଟ ହେଇଯାଏ ହାଟ। ତ ଆସନ୍ତୁ ଯିବା କପ୍ତିପଦା ହାଟ ବୁଲିବା। ତ ଏଇଟା ହେଲା ହାଟ ପୁରା, ଦେଖନ୍ତୁ ପୁରା ଏଣ୍ଟ୍ରି ମୁଁ ଏବେ କଲି, ବହୁତ ଭିଡ଼ ହେଇଯାଇଛି ହାଟ। ତ ଏଇଠି ସବୁ ବିକ୍ରି ଚାଲିଛି ଗ୍ରୋସରୀ ଆଇଟମ୍, ଆଳୁ ପିଆଜ ହେରିକା ସବୁ ଏଇଠି ଚାଲିଛି ବିକ୍ରି। ଆଉ ଆଗକୁ ଯିବା ଏପଟେ। ଏପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି, ସେପଟେ ଗୋଟେ, ଆଉ ଗୋଟେ ସେପଟେ ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ତ ମୁଁ ଏଇ ଏଣ୍ଟ୍ରି ଗେଟ୍ର ଏଣ୍ଟ୍ରି କଲି। କପ୍ତିପଦା ହାଟ ଏଇଟା, ଆମ ମୟୁରଭଞ୍ଜର କପ୍ତିପଦା। ଏଠି ସବୁ ରକମ ଭେରାଇଟି ବାଲା ପରିବା ବି ରଖୁଛନ୍ତି ଭାଇ, ବୋଇତାଳୁ, କୋବି। ଏବେ ବୋଧେ ଖୋଲିଛନ୍ତି ଭାଇ, ଖୋଲୁଛନ୍ତି ସବୁ ଶାଗ ହେରିକା ସବୁ ଚାଲିଛି ବିକ୍ରି। ଭିଡ଼ ହେଇ ଚାଲିଛି, ଭିଡ଼ ବଢ଼ି ବଢ଼ି ଚାଲିଛି। ଏଇଠି ମଉସା ବିକୁଛନ୍ତି କିଛି ଶାଗ ହେରିକା। ଏଇଟା ସବୁ କାକୁଡ଼ି, ଏଠି ମକା ବିକ୍ରି ଚାଲିଛି। ଏଇଟା ସାରୁ ଦେଖନ୍ତୁ ବିକ୍ରି ହେଉଛି ଏଠି ସାରୁ। ଏପଟେ ଯିବା, ଭିତରକୁ ଟିକେ ଯିବା। ପଚାରିବା କେତେ କ'ଣ ରେଟ୍ ରଖିଛନ୍ତି ସବୁ ପରିବାର। ଏପଟେ ସବୁ ପରିବା ଆଇଟମ୍ ବସିଛି, ସେପଟେ ଗୋଟେ କ'ଣ ମେଳା ହେଉଛି ବୋଧେ। ଆଉ ଆଗେ ପରିବା ହାଟ ଦେଖିଦେବା, ତାପରେ ମେଳା। ଏଇଠି ଆମର ମାଉସୀ ଜଣେ କ'ଣ ବିକୁଛନ୍ତି। ଏପଟେ ଟକ ଭେଣ୍ଡି ବିକ୍ରି ଚାଲିଛି। ମାଉସୀ, ଟକ ଭେଣ୍ଡି କେତେ? ଭାଗ 10। ତ ଏଇ ଟକ ଭେଣ୍ଡି ଭାଗ ମାତ୍ର 10 ଟଙ୍କା। ଆଉ ଶାଗ ବିଡ଼ା ସବୁ 10, ଆଉ ତିନିଟାକୁ 10, ଶାଗ ତିନିଟାକୁ 20। ତ ତିନି ବିଡ଼ା ଶାଗ ନେବେ ମାତ୍ର 20 ଟଙ୍କାରେ। ଆଉ ଗୋଟେ ଭଣ୍ଡା ହେରିକା ବିକ୍ରି ଚାଲିଛି। କଦଳୀ କେତେ? କଦଳୀ ବି ତିନିଟାକୁ 20 ଟଙ୍କା ମାଉସୀ ବିକୁଛନ୍ତି ଏଇଠି। ପରିବା ଠିକ୍ଠାକ୍ ରେଟ୍ ତ ଅଛି, ଦେଖିବା ଆଗକୁ ଯିବା। ଏପଟେ ପିଆଜ ବିକ୍ରି ଚାଲିଛି। କମଳାଟା ବାଡ଼ି କମଳା ନା ମଉସା? ଦେଶୀ? ଏଇଟା ବାଡ଼ି କମଳା ନା? ଦୁଇଟାକୁ କେତେ? ଦୁଇଟାକୁ 10। ପୁରା ଭିଡ଼ ଅଛି ଏବେ କପ୍ତିପଦା ହାଟ। ଏଠି ଭେରାଇଟି ପରିବା ରଖୁଛନ୍ତି ଭାଇ। ସିମଲା ମିର୍ଚ ସବୁ ରକମ ଅଛି, ସବୁ ଭଲ ଭଲ ପରିବା ଏଇଠି ଅଛି। ଗାଜର, ବିଟ୍ ସବୁ କିଛି ଆଭେଲେବଲ୍। ବଢ଼ିଆ ପରିବା ରଖୁଛନ୍ତି ଭାଇ। କପ୍ତିପଦା ହାଟରେ ବହୁତ ବଢ଼ିଆ ବଢ଼ିଆ ପରିବା ମିଳୁଛି। ମଉସା, କଦଳୀ କେତେ?
50 ଟଙ୍କା ନେଇଯାଅ।
50 ଫେଣା। ଏଟା ଦେଶୀ କଦଳୀ। ଏଟା ମାନେ ଗଛ ପାଚିଲା ନା କାର୍ବାଇଟ୍?
ମୁଁ କାଟିକି ଆଣିଛି।
ଗଛ ପାଚିଲା, ଗଛ ପାଚିଲା 50 ଟଙ୍କା ଫେଣା। ଏଟା ମଉସା ଦଉଛନ୍ତି 50 ଟଙ୍କା ଫେଣା। ଭାଇ ବି କିଣିଛନ୍ତି ଗୋଟେ ଫେଣା। ପୁରା ବାଡ଼ି କଦଳୀଟା ଭାଇ, ପୁରା ପାଚିକି ଅଛି, ଦେଶୀ କଦଳୀଟା, କିଛି କାର୍ବାଇଟ୍ ବାଲା ନୁହେଁ। ଆଉ ଏଠି ଚାରା ବିକୁଛନ୍ତି ସବୁ ରକମ ଗଛ ଚାରା, ଯଦି ଲଗେଇବେ ଘରକୁ ନେଇକି, ତ ଏଠି ଚାରା ବି ଆଭେଲେବୁଲ୍ ରଖୁଛନ୍ତି। ସବୁ ରକମ ବିକ୍ରି ଚାଲିଛି ଏଠି।
ଆସିଗଲା, ଆସିଗଲା, ଆପଣଙ୍କ ମେଳାକୁ ଆସିଗଲା ଆଜ୍ଞା, ମାତ୍ର
ଭିଡ଼ ବଢ଼ି ବଢ଼ି ଚାଲିଛି।
5 ଟଙ୍କାରେ ଆପଣମାନଙ୍କ ମେଳାକୁ ଆସିଗଲା।
ମଉସା ପରିବା କିଣି ସାରିଲେଣି।
ପଳେଇଲି କିଣିକି ମଉସା। ଏଇଟା ପୁରା ଦେଶୀ ପିଆଜଟା ଆମର। ଏ ପିଆଜ କେତେ ଟଙ୍କା? 80 ଟଙ୍କା କିଲୋ। ଏ କିଲୋ ହେଲା 80 ଟଙ୍କା, ପୁରା ଦେଶୀ ପିଆଜଟା ଏଇଟା।
ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର ଟିକିଲି ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାରର କ୍ଲଚର ମାତ୍ର 5 ଟଙ୍କା। ବିଭିନ୍ନ ପ୍ରକାର
ଏଇପଟେ ବିକ୍ରି ଚାଲିଛି ମୂଳା, ଏଟା ଟକ ଭେଣ୍ଡି। ଟକ ଭେଣ୍ଡି କେତେ? 20 ଟଙ୍କା ଜରି। କେତେ ଅଛି? ଅଧ କିଲୋ 300 ଗ୍ରାମ। 300 ଗ୍ରାମ ଏଇଠି ଟକ ଭେଣ୍ଡି ଅଛି। ଏଇଗା ହେଲା ଟକ ଭେଣ୍ଡି, ଏଇଗା ଖଟା କରିକି ଖାଆନ୍ତି। ଏଇପଟେ ଯିବା, ଏପଟେ ଆମେ ଯାଇନେ।
ପୁରସ୍କାର ମାତ୍ର 5 ଟଙ୍କା। ଆସନ୍ତୁ, ଆସନ୍ତୁ, ଦେଖନ୍ତୁ, ବାଛି ନିଅନ୍ତୁ 5 ଟଙ୍କାର ହରେକ ମାଲର।
ଗୋଟେ 5 ଟଙ୍କା କେଠି ବିକ୍ରି ହଉଛି କୋବି ନା ସେଟା ମେଳାରେ ଡାକୁଛନ୍ତି ବୋଧେ। ଆଉ ଏଠି ପୁରା କୋବି କାଣ୍ଡି କରିଦିଆହେଇଛି। ପୁରା ଟେମ୍ପୋର ଆସିଛି କୋବି ଭାଇ। ଗୋଟେ ସବୁ 40 ଟଙ୍କା ଲେଖା କୋବି, ବନ୍ଧାକୋବି, ଫୁଲକୋବି।
ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣଙ୍କ ମେଳା।
ପୁରା ଟେମ୍ପୋର ମଉସା ପୁରା ମୋଟା ମୋଟା ମୂଳା ଖୋଲିଲେଣି।
ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ସେଣ୍ଟ, ମାତ୍ର 5 ଟଙ୍କାରେ ରୁମାଲ, ମାତ୍ର 5 ଟଙ୍କାରେ ବିଭିନ୍ନ
ମଉସା, ମୂଳା କେତେ ଟଙ୍କା? 40 ଟଙ୍କା କିଲୋ। 40 ଟଙ୍କା ମୂଳା, ପୁରା ଫ୍ରେଶ ମୂଳା, ପୁରା
ମାତ୍ର 5 ଟଙ୍କାରେ।
ପୁରା ଫ୍ରେଶ ମୂଳା ମଉସା ଦଉଛନ୍ତି, କିଲୋ 40।
ଆସନ୍ତୁ, ଆସନ୍ତୁ, ଛୋଟ ପିଲାମାନଙ୍କ ପାଇଁ ମାତ୍ର 5 ଟଙ୍କାରେ। ଦେଖନ୍ତୁ, ନେଇଯାଆନ୍ତୁ, 5 ଟଙ୍କାର ଫାଇଦା ଉଠାନ୍ତୁ। ହରେକ ମାଲ, ହରେକ ମାଲ ମାତ୍ର 5।
ଏଇପଟେ ବି କୋବି ଗାଡ଼ି ଗୋଟେ ଲାଗିଛି।
ଆସନ୍ତୁ, ଆପଣଙ୍କ ମେଳାକୁ ଆସିଗଲା, ଆପଣଙ୍କ ମେଳାକୁ ଆସିଗଲା ପୂଜା ଭେରାଇଟି ଷ୍ଟୋରର ହରେକ ମାଲ, ହରେକ ମାଲ, ହରେକ ମାଲ ମାତ୍ର 5 ଟଙ୍କାରେ।
ଭାଇ ପୁରା କୋବି ବିକିବାରେ ବ୍ୟସ୍ତ।
ଗୋଟିଏ ଗୋଟିଏ ଜିନିଷର ଦାମ ମାତ୍ର 5 ଟଙ୍କା। ଗୋଟିଏ ଗୋଟିଏ ଜିନିଷର
ସବୁ 40 ଟଙ୍କା କୋବି।
ନେଇଯାଆନ୍ତୁ ହରେକ ମାଲ।
ଏଇଠି ପୁରା ଫ୍ରେଶ ବିଲାତି ବିକ୍ରି ହଉଛି। କେତେ ଟଙ୍କା ବିଲାତି? 60 ଟଙ୍କା କିଲୋ। ଆଉ ଏ ଲଙ୍କା? ଏଟା ବହୁତ ଲଙ୍କା ରଖିଛନ୍ତି ଭାଇ ଏଇଠି, ପୁରା 110 ଟଙ୍କା କିଲୋ। ବାଇଗଣ କେତେ? ବାଇଗଣ 80, ଲଙ୍କା 110। ପୁରା ଭିଡ଼ ବି ଅଛି। ଆମେ ତ ଏଇ ସାଇଡ଼ଟା ବୁଲିଲେ, ଏବେ ଯିବା ଆଉ ଗୋଟେ ସାଇଡ଼ ବୁଲିବା ପାଇଁ। ଏପଟେ ପୁରା ପରିବା ମାର୍କେଟଟା ଦେଖିଲେ ଆପଣମାନେ। ଆଉ ସେ ଭିତରକୁ ଅଛି ଆହୁରି, ସେପଟେ ମୋ ପଛପଟେ ଦେଖୁଥିବେ। ତ ସେଇପଟେ ଯାଇକି ଦେଖିବା କ'ଣ କ'ଣ ମିଳୁଛି। କପ୍ତିପଦା ହାଟ ବହୁତ ଭିଡ଼ ଅଛି। ଏଠି ଖାଇବା ମିଳୁଛି, ସବୁ ଖାଇପାରିବେ ଏଠି, ଫ୍ରେଶ୍ ବାଲା ଖାଇବା। ଏପଟେ ପରିବା ଅଛି, ଆହୁରି ଗ୍ରୋସରୀ ଆଇଟମ୍ ବି ଅଛି ଏପଟେ। ଏଠି ଧୂପ ହେରିକା ସବୁ ବିକ୍ରି ହେଉଛି। ଏଇଟା ପାଉଁରୁଟି ବିକ୍ରି ଚାଲିଛି ଏଠି। ଭାଇ, ଏଇଠି ବିକ୍ରି ହେଉଛି ମେନ୍ ଆଇଟମଟା ଶୁଖୁଆଟା। ଏଇଠି ବିକ୍ରି ହେଉଛି ମେନ୍ ଆଇଟମ୍ ଏଇଠି। କେତେ ଟଙ୍କା ଶୁଖୁଆ?
ଏଇଟା ତ 20 200 ଟଙ୍କା କିଲୋ।
ଏଇଟା 200 ଟଙ୍କା କିଲୋ ନା?
ହଁ।
ତ ସବୁ ଭେରାଇଟିର ଶୁଖୁଆ ଅଛି ନା?
ସବୁ ପ୍ରକାର।
ସବୁ ପୁରା ଚିଙ୍ଗଡ଼ି ଶୁଖୁଆଠୁ ଆରମ୍ଭ କରିକି।
ଲୁଣି ଫୁଣି।
ଏଇଟା ପୁରା ଛୋଟ ଛୋଟ ଚିଙ୍ଗଡ଼ି ନା?
ଗଗୁଆ।
ଗଗୁଆ ଚିଙ୍ଗଡ଼ି ନା?
ଆଜ୍ଞା।
ଲୁଣି ଶୁଖୁଆଠୁ ଆରମ୍ଭ କରି ସବୁ ରକମ ଶୁଖୁଆ ଏଇଠି ଆଭେଲେବୁଲ୍ ଅଛି ଭାଇଙ୍କ ପାଖରେ।
ଇଲିଶି।
ଇଲିଶି ଶୁଖୁଆ ବି ରଖିଛନ୍ତି। ଇଲିଶି ତ ବହୁତ ରେଟ୍ ହେଇଥିବ। 600 ଟଙ୍କା ନା? ମାଛ ରେଟ୍ ମାନେ ଆଉ 600 ଟଙ୍କା କିଲୋ ଇଲିଶି ଶୁଖୁଆ। ଏଇଗୁଡ଼ା ଶାମୁକା ଗୁଡ଼ା ନା କ'ଣ ଗା? ଶାମୁକା ବିକୁଛନ୍ତି ମାଉସୀ। ଏଇଟା କାମ କିସ? ଚୂନ ହବ ନା? ଦୁକ୍ତା ସାଙ୍ଗରେ ଖାଇବେ ନା? ଏଇଟା ଗୁଣ୍ଡ କରାଯିବ। ଏଇଟା ଗୁଣ୍ଡ କରିକି ଚୂନ କରିକି, ଏଇଟା ଚୂନ କରିକି ରଖିଛନ୍ତି, ଦୁକ୍ତା ସାଙ୍ଗରେ ସବୁ ଖାଇପାରିବେ। ତ ଏପଟେ ଯିବା, ଆହୁରି ଶୁଖୁଆ ଦେଖିବା। ପୁରା ଖାଲି ଶୁଖୁଆ, ପୁରା ଶୁଖୁଆ ମାର୍କେଟଟା ପଳେଇ ଆସିଛି ମୁଁ। ଏପଟେ ଶୁଖୁଆ ଆଉ ମାଛ ବିକ୍ରି ଚାଲିଛି। ଏଠି ଚୁନା ମାଛ ବିକୁଛନ୍ତି।
ଏ ଡ୍ୟାମ୍ ମାଛ, ଡ୍ୟାମ୍ ମାଛ।
ଏଟା ଡ୍ୟାମ୍ ମାଛ। କୋଉ ଡ୍ୟାମ୍? କାଲି ଡ୍ୟାମ୍ ନା?
ନାଇଁ, ଶୂନ ଏକ।
ସୁନ।
ପିତା ଲାଗିବାର ନାହିଁ।
ସୁନ ଡ୍ୟାମ୍ ମାଛ। ଏଇଠି ରହିଛି ସବୁ ଭେରାଇଟିର ମାଛ।
ଯା ମାଛ ନବୁ, ଯା ଆଉ ଥରେ ଆଣିଦେ। ନା, ଯା ଢାଳି ଦେ।
ମାଛ କଟା ବି ଚାଲିଛି, ମାଛ ବିକ୍ରି ଚାଲିଛି ବହୁତ।
ପାଣିଟା ପୁରା ପାଣିଟା ଆଣୁ ଆଉ ଥରେ। ମାଛ ନବ ତାର ନବ ଆଉ।
କଲରଫୁଲ୍ ମାଛଟା। ମାଛ ଅଲରେଡ଼ି କାଟିକି ରଖା ହେଇଛି। ମଉସା ମାଛ ବର୍ତ୍ତମାନ ତାକୁ ସଫା ଚାଲିଛି ନା ମଉସା? ଗୋଟେ ମାଛ ମାର୍କେଟ ସରିଗଲା। ଏବେ ଟୋଟାଲି ଆମର ଏପଟେ ଚାଲିଛି ପୁରା, ଦେଖିକି ଜାଣିପାରୁଥିବେ। ଏପଟେ ଡ୍ରେସ୍ ବି ବିକ୍ରି ଚାଲିଛି। ଚାଟ୍ ପ୍ଲେଟ୍ କେତେ ଟଙ୍କା? 10 ଟଙ୍କା ପ୍ଲେଟ୍। ବହୁତ କମ୍ ଦାମର ଚାଟ୍ ଦେଉଛନ୍ତି ଭାଇ, 10 ଟଙ୍କା ମାତ୍ର ପ୍ଲେଟ୍। ଚାଟ୍ ବି ଖାଇପାରିବେ। ଏଠି ଗଜାମୁଗ, ଗଜାବୁଟ ବି ଅଛି, ସିଝା ବାଲା ଆଇଟମ୍ ବି ଅଛି। ଏଠି ଖାଉଛନ୍ତି ସମସ୍ତେ। 10 ଟଙ୍କାର ବହୁତ ଶସ୍ତାରେ ଦେଉଛନ୍ତି କପ୍ତିପଦାରେ। ଯିବା, ଆମର ଏଇଠି ମଉସା ବିକୁଛନ୍ତି ମାଟି ହାଣ୍ଡି। ଭାଇ, ହାଟଟା ତ ଏପଟେ ପୁରା ଏଣ୍ଟ୍ରିଟା ସରିଗଲା। ସେପଟେ ଏପଟେ ଏଣ୍ଟ୍ରି ବି କରିପାରିବେ। ଏପଟେ ଗଲାକୁ ସରିଯାଉଛି ହାଟ। ତ ଆଉ ଥରେ ଏପଟେ ଆମେ ରିଟର୍ନ ପଳେଇ ଆସିଛେ। ଆଉ ଟିକେ ଭିତରକୁ ଯିବା। ତ ସେଇ ସାଇଡ଼୍ ସେପଟକୁ ଆଉ ବୁଲି ନଥିଲି, ମୁଁ ପଳେଇ ଆସିଥିଲି ଏପଟେ। ମଉସା, ଏଇଟା କିସ ଆଇଟମଟା? ଛେଳି ପୁଣ୍ଡି ନା? ଓହୋ, ମାଂସ। କେତେ ଟଙ୍କା କି ସେଠି ଦଉଛ? ଯେତେ ଟଙ୍କା ଯିଏ ନେଇପାରିଲା ନା? ପ୍ଲେଟ୍ କେତେ ଟଙ୍କା? ଆମେ ପୁଣି ଏଠି ବାହାରିଲେ, ଯେପଟେ ଏଣ୍ଟ୍ରି କରିଥିଲେ ମାଛ ମାର୍କେଟକୁ, ଶୁଖୁଆ ମାର୍କେଟକୁ, ସେଇ ଛକ ଆସିକି ପୁଣି ପହଞ୍ଚିଗଲି। ଏଇ ଭିତର ପଟକୁ ଯିବା, ଦେଖିବା। ଏଇପଟେ ବି ପରିବା ବିକ୍ରି ହେଉଛି। ଏପଟେ ବେଶୀ ଗ୍ରସରୀ ଆଇଟମ୍ ଅଛି। ଗ୍ରସରୀ ଆଇଟମ୍, ଜାଲ ବିକ୍ରି ହେଉଛି, ତାୱା।
ସେଇଠି ପୁରେଇ
ଏପଟେ ସବୁ ରହିଛି ଜାଲ ଆଇଟମ୍, ଦଉଡ଼ି ଆଇଟମ୍। ଏଇଟା ସବୁ ଖାଡ଼ କଣ୍ଟା, ମାଛ ଯଦି ଧରିବ, ପୁରା ବଡ଼ ବଡ଼ ମାଛଠୁ ଛୋଟ ଛୋଟ ମାଛ ପର୍ଯ୍ୟନ୍ତ ସବୁ କିଛି ଧରି ହବ। ଏଇଠି ରଖିଛନ୍ତି ଭାଇ ସବୁ କିଛି ତାଙ୍କ ଜିନିଷ।
ଏଇ ମେସିନ୍ ଗୋଟେ ଇଏଟା ଦେଖେଇଦେ ଗୋଟେ ଏଟା।
ଏଇଠି ମେସିନ୍ ବି ରଖାହେଇଛି, ଯୋଉ ବଡ଼ ବଡ଼ ଲଗାନ୍ତି। କିସ ଏଇଟା? କିସ ଖାଡ଼ଟା ନାଁଟା କଣ ତାର?
ହୁଇଲ ଖାଡ଼ର ମେସିନ୍।
ବାସ୍ ବାସ୍, ଏଟା ହୁଇଲ ଖାଡ଼ର ମେସିନ୍ ବି ରଖାହେଇଛି ଏଇଠି। କପ୍ତିପଦା ହାଟରେ ମିଳୁଛି, ଏଇ ଭାଇଙ୍କ ପାଖରେ ଆସିକି ନେଇପାରିବେ। ତ ଏଇଠି ମେସିନ୍ ବି ବିକ୍ରି ହେଉଛି ସବୁ କିଛି, ମାଛ ଧରିବା ଲାଗି ଜାଲ ପାଖରୁ ଆରମ୍ଭ କରିକି ଦଉଡ଼ି ପର୍ଯ୍ୟନ୍ତ ସବୁ କିଛି ଏଇଠି ଆଭେଲେବୁଲ୍ ଅଛି। ଏଠି ମଉସା ଜଣେ ଆମର କିଣୁଛନ୍ତି କଣ୍ଟା, ମାଛ ଧରିବେ। ଆଉ ଏଇଠି ରହିଲା ସବୁ ଷ୍ଟେସନାରୀ ଆଇଟମ୍। ଏଇଠି ସବୁ ଲୁହା ଆଇଟମ୍ ରହିଲା ଆମର। ଲିପଇ କଂସା ଆଇଟମ୍ ଏପଟେ ବିକ୍ରି ଚାଲିଛି ତ? ବାସ୍, ଏଇଠି ଆମେ ଲିପଇ ପାଖକୁ ନେବ କପ୍ତିପଦା ହାଟକୁ ଆସିକି। ଏପଟେ ସବୁ କଂସା ଆଇଟମ୍ ରହୁଛି। ଆଉ ଏଇପଟେ ହେଇକି ଯଦି ଯିବା ଆମେ, ଏଇପଟେ ଯାଇନି, ଏପଟେ ଗଳି ଯିବା। ଏଠି ସବୁ ରକ ତେଲ ଫେଲ ଆଇଟମ୍ ବିକ୍ରି ଚାଲିଛି। ଠାକୁର ଆଇଟମ୍, ଠାକୁରମାନଙ୍କର ସବୁ ଆଇଟମ୍ ଯେତିକି ଅଛି ଗୁରୁବାର ପୂଜା ପାଇଁ ଏଇଠି ଆଭେଲେବୁଲ୍ ଅଛି। ଭିଡ଼ଟା ଟୋଟାଲି ରହିଛି ପରିବା। ଆଜ୍ଞା, ଏଇଠି ମଉସାଙ୍କ ପାଖରୁ ଡ୍ରେସ୍ ଆସିକି ନେବେ, କମ୍ ରେଟ୍ର ତ? ବାସ୍, ମଉସା ଏଇଠି କମ୍ ରେଟ୍ର ଦେଉଛନ୍ତି ଡ୍ରେସ୍ ସବୁ। ଡ୍ରେସ୍ ଲାଇନ୍ ବହୁତ ଫାଙ୍କା ଅଛି, ବାକି ପରିବା ଲାଇନ୍ ବହୁତ ଭିଡ଼ ଥିଲା। ଥରେ ଗଲେ କପ୍ତିପଦା ସେଇ ମାର୍କେଟରୁ ବାହାରିବା, ତ ସେପଟେ ଆଉ ନାହିଁ କିଛି, ତ ଆମେ ଏଇଠୁ ରିଟର୍ନ ପଳେଇବା। ଏଠି ଜୁତା ବିକ୍ରି ଚାଲିଛି, ପୁରା ହୋଲସେଲ୍ ବାଲା ଜୁତା ବୋଧେ। ଆଜ୍ଞା।
ମୋବାଇଲରେ ଛାଡ଼ିବେ ନା?
ଆଜ୍ଞା।
କେ କେ ହାଟ ଆପଣ ଯାଆନ୍ତି?
ସେମିତି ଯାଉଛି, ଏଇ ଲୋକାଲ ହାଟ ଯେତିକି ସବୁ ଅଛି ମୟୂରଭଞ୍ଜର ଆଉ।
ଆଜ୍ଞା।
ଏ ଇଏର ଏଟା ଦେଖି ହବ?
ୟୁଟ୍ୟୁବରେ ଦେଖିପାରିବେ, ଫେସବୁକରେ ଦେଖିପାରିବେ।
କିସ ତା ଇଏ କିସ?
ସନ୍ମୟ କୁମାର ଚ୍ୟାନେଲ ନା, ୟୁଟ୍ୟୁବରେ ମାରିକି ଦେଖିଦେବେ। ଏ ଗୋଟେ ଭାଇ। ଆଜ୍ଞା। କାଛା କେତେ ଟଙ୍କା?
ବେଶୀ ନାହିଁ, 380 ଟଙ୍କା।
380? ହଉ, ଠିକ ଅଛି। ଭାଇଙ୍କ ପାଖରୁ ଆସିକି, ମୁଁ ତ ନେବିନି, ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କ ପାଖରୁ ଆସିକି କାଛା ନେବେ 380 ଟଙ୍କା। ସିଏ ଆହୁରି କମେଇ ବି ପାରିବେ ବୋଧେ।
ସମସ୍ତେ ପିନ୍ଧୁଛନ୍ତି, ରାଷ୍ଟ୍ର ପିନ୍ଧୁଛନ୍ତି।
ଆଜ୍ଞା, ହଁ, ନା, ହଁ, ପିନ୍ଧି ବଢ଼ିଆ ଜିନିଷଟା, ସମସ୍ତେ ପିନ୍ଧିପାରିବେ, ଆରାମସେ ପିନ୍ଧିବେ ସମସ୍ତେ। ତ ଆସିକି ନେବେ ଭାଇଙ୍କ ପାଖରେ। ହାର ପାଖରୁ ଆରମ୍ଭ କରିକି ବଳା ପର୍ଯ୍ୟନ୍ତ ସବୁ ବିକ୍ରି ଚାଲିଛି ଏଇ ଲାଇନଟାରେ। ଏଠି ପାନ ଦୋକାନ ଚାଲିଛି, ମଉସା ପାନ ବିକ୍ରି କରୁଛନ୍ତି। ଏ ସାଇଡ଼୍ ଦିଅ। ମୁଁ ଆସିକି ପୁଣି ପରିବା ମାର୍କେଟ ପହଞ୍ଚିଗଲି। ହାଟ ପୁରା ବୁଲିଦେଲେ, ଆଉ କ'ଣ ରହିଲା ବାକି ଟିକେ ଦେଖିଦେବା। ଭିଡ଼ ପୁରା ଜାମ୍ ହେଇଗଲାଣି ହାଟ। ଦେଖନ୍ତୁ ଭିଡ଼ଟା କେମିତି ହେଇଯାଇଛି କପ୍ତିପଦା ହାଟ। ମୁଁ ଏଣ୍ଟ୍ରି କଲାବେଳେ ଏତେ ଭିଡ଼ ନଥିଲା, ଏବେ ବାକି ବହୁତ ଭିଡ଼ ହେଇଗଲା କିଛି ସମୟ ଭିତରେ। ଆହୁରି ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେବ ବୋଧେ, ମେ ବି।
ପାଉଡର ଡବା ମାତ୍ର 5 ଟଙ୍କା, ସେଣ୍ଟ ମାତ୍ର 5 ଟଙ୍କା, ରୁମାଲ ମାତ୍ର 5 ଟଙ୍କା, ବିଭିନ୍ନ ପ୍ରକାରର ଟିକିଲି ମାତ୍ର 5 ଟଙ୍କା, ବିଭିନ୍ନ ପ୍ରକାରର କ୍ଲଚର ମାତ୍ର 5 ଟଙ୍କା, ବିଭିନ୍ନ ପ୍ରକାରର ବ୍ୟାଗ୍ ମାତ୍ର 5 ଟଙ୍କା।
ଆମ ମୟୁରଭଞ୍ଜର ହାଟ ଏଇଟା, କପ୍ତିପଦା ହାଟ।
ମାତ୍ର 5 ଟଙ୍କା। ହଁ ଆଜ୍ଞା।